ଜୟ ଜଗନ୍ନାଥ। ଫାଇନାଲି OTET ପରୀକ୍ଷା 2026ରେ ଯେଉଁଟା ହେବାକୁ ଯାଉଥିଲା ଆମର ମେ 29ରେ, ମେ 29ରେ ଯେଉଁଟା ହେବାକୁ ଯାଉଥିଲା, ସେଇଟା ନୂଆ ଅପଡ଼େଟ୍ ଆସିଛି ନା ଏକ୍ଜାମ୍ର ଡେଟ୍ ଆମର ଏକ୍ସଚେଞ୍ଜ ହେଇଛି ବା ଚେଞ୍ଜ ହେଇଛି ନା କେବେ ହେବ ପରୀକ୍ଷା, ନ୍ୟୁ ଅପଡ଼େଟ୍ କ'ଣ ଆସିଛି, ଆଜି ସମ୍ପୂର୍ଣ୍ଣ ଭାବରେ ଜାଣିବା। ଓ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଏଇଠି ଆମର ଆସିଛି Board of Secondary Education Odisha Cuttack, Odisha Teacher Eligibility Test 2026 ବା ଆମର OTET। ଦେଖ, ଯଦି ଡେଟ୍ ଦେଖିବା, 12/5/2026ର ଡେଟ୍ରେ ଅଛି ଏଇଟା। ଦେଖିଲ, ଦେଖ କ'ଣ ଦେଇଛି। It is for information to of all. ଆମର ଦେଖ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଯଦି କହିବା, test will be conduct as ଆମର ଫଲୋଇଂ। ଯଦି କହିବା, 21/6/2026, 21/6/2026, ତାମାନେ 21 ଜୁନରେ ଆମର ଏକ୍ଜାମ୍ ହେବାକୁ ଯାଉଛି। ତାହେଲେ 21/6/2026ରେ ଆମର ଏକ୍ଜାମ୍ ହେବ। ପେପର୍ 1 ଦେଖ, ପେପର୍ 1 ହେଉଛି 9ଟା ଏଏମ୍ରୁ 11:30 AM। Paper 2 ହେଉଛି 2ଟା ପିଏମ୍ରୁ 4:30 PM। ତାହେଲେ ବୁଝିପାରିଲ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ଓଡ଼ିଶା କଟକ ତରଫରୁ ଏ ନୋଟିସଟି ଆସିଛି। 21 ଜୁନରେ ଆମର ହେବାକୁ ଯାଉଛି OTET exam। Paper 1 କେତେବେଳେ ହେବ? ପେପର୍ 1 ହେବ ଆମର 9ଟାରୁ 11:30। ପେପର୍ 2 ହେବ 2ଟାରୁ 4:30। ଯେଉଁଟା ମେ 29ରେ ହେବାକୁ ଯାଉଥିଲା, ସେଇଟା ଡେଟ୍ ଆମର ବଦଳିକି ଏଇ ଡେଟ୍ରେ ଆସିଛି ଅଫିସିଆଲ୍ ଅପଡ଼େଟ୍। ବୁଝିପାରିଲ? ଦେଖ, ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା 9/6/2026। BSE ବା ଡବ୍ଲୁ ଆମର ୱେବସାଇଟ୍ ଯେଉଁଟା କହିବା, ww.bseodisha.nic.in, ଏଇ ୱେବସାଇଟ୍ରେ ଆମେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା। ଏକ୍ଜାମ୍ ହେବ 21ରେ। ଆମ ଆଡ଼ମିଟ୍ କାର୍ଡ଼ କେବେ ପାଇବା ନା 9 ତାରିଖ। 9 ତାରିଖ ଆମେ ଆଡ଼ମିଟ୍ କାର୍ଡ଼ ପାଇବା, 21ରେ ଆମର ଏକ୍ଜାମ୍ ହେବ। ନିହାତି ଭାବରେ ଯାହା ବି ଡାଉଟ୍ ଥିଲା ଜାଣିପାରିଲ, ତାହେଲେ ବୁଝିପାରିଲ। ଆମର 9 ତାରିଖ ଆମର ଆଡ଼ମିଟ୍ କାର୍ଡ଼ ଆସିବ। ଜୁନ୍ 9ରେ ଆଡ଼ମିଟ୍ କାର୍ଡ଼ ଆସିବ, 21 ଜୁନରେ ଆମର ଏକ୍ଜାମ୍ ହେବ। ପେପର୍ 2, ପେପର୍ 1 ଜାଣିଲ ତ କେତେବେଳେ କ'ଣ ଏକ୍ଜାମ୍। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।